ସାର୍, ସେଠି ଯୋଉ ଡାଲଚଟଟା ଧରନ୍ତୁ ସାର୍, ଡାଲଚଟ।
ନକଲି କାହିଁକି? ଏଇଟା ଆଳୁଟା କ'ଣ ଖାଇବା ଜିନିଷ ନୁହଁ ନା କଖାରୁଟା ଖାଇବା ଜିନିଷ ନୁହଁ?
ହଁ
ସେଇ ଜିନିଷ ସବୁଆଡ଼େ ବିକ୍ରି ହେଉଛି। ଧରିଛନ୍ତି ବୋଲି ଆପଣ ଏଇଟା ନକଲି ବୋଲି କହୁଛନ୍ତି। ବହୁତ ଦିନ ଚାଲିଥିଲା, କିନ୍ତୁ ବନ୍ଦ ଥିଲା, ମାଲ ଖରାପ ହେଉଥିଲା, ଆମେ କରିପାରୁନଥିଲୁ, ପଇସା ନଥିଲା, ଆମେ ମିସ୍ତ୍ରୀ ରଖି କାମ କରିପାରିଲୁ।
ହଁ ହଁ
ତେଣୁ ଯେଉଁ ମିସ୍ତ୍ରୀ ଆସିଥିଲା ଆମେ ତାଠୁ ଶିଖିକି କରୁଥିଲୁ, ସେ ଖରାପ ହେଇଯାଏ, ତେଣୁ ବନ୍ଦ କରିଥିଲୁ।
ହଁ ଆଜ୍ଞା।
ଅବିକା କରୋନା ଟାଇମ୍ ପରେ ଆମେ ନିଜେ ତ ପୁଣି ଚଳିବୁ, କେମିତି ଚଳିବୁ?
ହଁ,
ତେଣୁ ବାଧ୍ୟ ହେଇକି ଆମେ କରିବାକୁ।
ଏଇ ନକଲି କଲେ।
ନକଲି କାହିଁକି? ଏଇଟା ଆଳୁଟା କ'ଣ ଖାଇବା ଜିନିଷ ନୁହଁ ନା କଖାରୁଟା ଖାଇବା ଜିନିଷ ନୁହଁ?
ହଁ,
ସେଇ ଜିନିଷ ସବୁଆଡ଼େ ବିକ୍ରି ହେଉଛି। ଧରିଛନ୍ତି ବୋଲି ଆପଣ ଏଇଟା ନକଲି ବୋଲି କହୁଛନ୍ତି।
ଆଳୁ କଖାରୁ କୋଉଠି ସସ୍ ତିଆରି ହୁଏ?
ସବୁ ଜାଗାରେ ତିଆରି ହେଉଛି, ପ୍ରାୟ ସବୁ ଜାଗାରେ ଆପଣ ଦେଖିବେ ତିଆରି ହେଉଛି, ସବୁ ଜାଗାରେ।
ସବୁ ଜାଗାରେ ହଉଛି।
କିଷାନ ଆଉ ମ୍ୟାଗି କଥା ମୁଁ କହିପାରିବିନି, ତାଙ୍କ ପାଖକୁ ବ୍ରାଣ୍ଡ ପାଖକୁ ମୁଁ ପହଞ୍ଚି ପାରିବିନି।
ହଁ,
ସେମାନେ 150 ଟଙ୍କା ବିକୁଛନ୍ତି, ତେଣୁ ସେ ଟମାଟୋରେ ଦେବେ।
ଆପଣ କେତେ ଟଙ୍କାରେ ବିକନ୍ତି?
ଆମେ 30-35 ଟଙ୍କାରେ ବିକିବୁ, କେଉଁଠୁ ଆଣିକି ଦେବୁ?
30 ଟଙ୍କାରେ। କେତେ 30 ଟଙ୍କା କେତେ ବିକନ୍ତି?
କ'ଣ ଦିନକୁ 2-3 ପେଟି ଯଦି ହେଲା ବହୁତ। ନିଜେ ଗାଡ଼ିରେ ବାନ୍ଧିକି ନେଇକି ଯିବେ, ଲୋକ ବି ଦେଖିଥିବେ ଗାଡ଼ିରେ ସେ ନେଇକି ଯାଆନ୍ତି।
କେମିତି କ'ଣ ମେଟେରିଆଲ କ'ଣ କ'ଣ ମିଶେଇ,
କୋଉଠି କୋଉଠି ସବୁ କଥା କ'ଣ କହିବି ମୁଁ? ଏଇଠି ଆମର ଏତିକି ତ ମାଲ ଦେଖିଲେ ସେତିକି।
କ'ଣ ମିଶାନ୍ତି କ'ଣ?
ଆଳୁ, କଖାରୁ,
ଆଳୁ କଖାରେ କ'ଣ ହୁଏ? ଟମାଟୋ ସସ୍ ନା ଚିଲି ସସ୍?
ଟମାଟୋ ସସ୍।
ହଁ,
ଚିଲିରେ କେବଳ ଆଳୁ ଆଉ ଲଙ୍କା।
ଲଙ୍କା। ଆଜି ଶାଗ କରିକା ରଖୁଛନ୍ତି?
ଏଇଟା ମୋ ଘର, ଆପଣ ଜାଣିଛନ୍ତି ତ।
ହଁ, ହୁଁ
ଭାତ ବି ଘରେ ଅଛି, ଭାତ ବି ସସ୍ରେ ପକାଉଛି, ଡାଲି ବି ଅଛି, ଡାଲି ବି ପକାଉଛି।
ହୁଁ। ଶାଗ କ'ଣ ଏତେ ଏତେ ଖାଆନ୍ତି ଆପଣ?
ଶାଗଟା କ'ଣ 2 ବିଡ଼ା ଶାଗ କି ତିନି ଶାଗଟା ତ 3 ବିଡ଼ା ଖୋଲିଲେ ସେ ଏତେ ହେବ। ମୋର ସ୍ୱତନ୍ତ୍ର 3ଟା ମୂଷା ରଖିଛି, ସିଏ ଖାଆନ୍ତି ପ୍ଲସ୍ ମୁଁ ଖାଏ।
ହଁ, ଶାଗ ପାଇଁ ମାନେ ମୂଷା ପାଇଁ ଶାଗ,
ଶାଗଟା ପାଇଁ ଆପଣ ମୋତେ ପଚାରୁଛନ୍ତି, ମୁଁ ସେଇଆ ଭାବୁଛି।
ମୂଷା ପାଇଁ ରଖିଛନ୍ତି।
ମୂଷା ଖାଇବେ ପ୍ଲସ୍ ଆମେ ଖାଇବୁ।
ଫୁଡ ଲାଇସେନ୍ସ ରଖିଛନ୍ତି?
ଫୁଡ଼୍ ଲାଇସେନ୍ସ ଆମର ତାଙ୍କ ନାଁରେ, ହଜବେଣ୍ଡଙ୍କ ନାଁରେ ଥିଲା, ତାଙ୍କୁ ରେନ୍ୟୁ କରିକି ମୋ ନାଁରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛୁ।
ହୁଁ,
ଯେହେତୁ ଲୋନ୍ଟା କଲେ ସବସିଡ଼ି ମିଳିବ, ସମସ୍ତେ ଦୁନିଆରେ ଲାଭ ଖୋଜନ୍ତି, ତେଣୁ ସବସିଡ଼ି କରିବା ପାଇଁ ମୋ ନାଁକୁ ଟ୍ରାନ୍ସଫର୍।
ହଁ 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 ହଁ।
ଯେହେତୁ ଓକିଲ ଆଇସୋଲେସନରେ ଅଛି, ତେଣୁ ଅବିକା ଆମେ ଦେଇପାରିବୁ।
ହ୍ୟାଲୋ, ହଁ, ରେଡ଼ି ରେଡ଼ି ରେଡ଼ି।
ମୋତେ ବୁଧବାର ପର୍ଯ୍ୟନ୍ତ ଟାଇମ୍ ଦେଲେ ମୁଁ ଲାଇସେନ୍ସ ପହଞ୍ଚେଇଦେବି।
ହଁ,
କିଛି ନକଲି ହେବାର ନାହିଁ, ନକଲି ହେବାର ଥିଲେ ଆପଣଙ୍କୁ କହିଥାନ୍ତି ଆଜ୍ଞା।
ପୋଲିସ କାହିଁକି ରେଡ୍ କରୁଛି?
ପୋଲିସ କାହିଁକି ଆଇଛି ଆଉ?
ଲୋକ କମ୍ପ୍ଲେନ୍ କରିବେ, ତାକୁ ଆମେ କ'ଣ କରିବୁ? ଦେଖି ସହି ନପାରି ଲୋକ ଯଦି କମ୍ପ୍ଲେନ୍ କରିବେ ତାକୁ ଆମେ ପୋଲିସ ତାଙ୍କ ତ ଡ୍ୟୁଟି ସିଏ କରିବେ, ତାଙ୍କୁ କ'ଣ ଆମେ କହିପାରିବୁ?
ପୋଲିସ ବି ଦେଖି ସାରି ପାଇଲାନି ଆପଣଙ୍କୁ? ପୋଲିସ ତ କହୁଛି ଇଲିଗାଲ ଆପଣ କରୁଛନ୍ତି,
ଜମା ନାଇଁ। ମୁଁ ତ GST number ମୋ ପାଖରେ ଅଛି, ମୁଁ ତ କହୁଛି ଓକିଲ ସାଙ୍ଗରେ ବି ସାର୍ଙ୍କୁ କହିଲି କଥା, ସାର୍ କଥା ହେଲେ।
ଟ୍ରେଡ୍ ଲାଇସେନ୍ସ ନାହିଁ ଆପଣଙ୍କର।
ଟ୍ରେଲ୍ ସବୁ ଲାଇସେନ୍ସ ମୁଁ କହିଲି ପରା ବୁଧବାର ପର୍ଯ୍ୟନ୍ତ ମୋ ଟାଇମ୍।
ଆଉ ତାପରେ ଫେର ପୋଲିସ କାହିଁ ଏତେ ଅବୁଝା?
ସେମାନେ ବୁଝି ଅବୁଝା କାହିଁ ହେବେ?
ଜଗତପୁର ଆଇଆଇସି ଗୋଟେ ଇନପୁଟ୍ ପାଇଥିଲେ ଯେ ଏଠି ଗୋଟେ ଇଲିଗାଲ ଟମାଟୋ ସସ୍ ୟୁନିଟ୍ ଚାଲିଛି। ସେ ଖବରକୁ ଆମେ ବି ଆଧାର କରିକିରି ଆଜି ସକାଳେ ଏଠି ଗୋଟେ ରେଡ୍ କରାହେଲା। ଆଉ ଏଠୁ ଆମେ ଦେଖିଲୁ ଯେ ଏଠି ଟମାଟୋ ଏବଂ ଚିଲି ସସ୍ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଫଙ୍କସନ୍ କରୁଛି। ସିଏ ଯିଏ ଏଇଟା ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ତାର ଓନର, ତାକୁ ପଚାରିଲା ବେଳେ ସିଏ କିଛି ଅଥେଣ୍ଟିକେଟେଡ଼ ପେପର କିଛି ଦେଖାଇ ପାରିଲେ ନାହିଁ। ଯେଉଁ ଟମାଟୋ ବଟଲ ଗୁଡ଼ା ଆମେ ସିଜ୍ କଲୁ, ସେଥିରେ ଲେଖା ହେଇଛି ମ୍ୟାନୁଫ୍ୟାକ୍ଚରିଂ ପ୍ଲେସ୍ ଲେଖା ହେଇଛି Mancheswar Industrial Estate, Bhubaneswar, Shubham Foods। କିନ୍ତୁ ସେ ଲେବୁଲ୍ ନାଁରେ ଏଠି ଜିନିଷ ତିଆରି ହେଉଥିଲା ଏବଂ ଏଠୁ ଲେବଲିଂ ପ୍ୟାକିଂ ହେଇକିରି ମାର୍କେଟକୁ ଜିନିଷ ଦିଆହେଉଥିଲା। ଏଠି ର ଟମାଟୋ ବା ର ଚିଲି ଆମେ କିଛି ପାଇଲୁ ନାହିଁ। ବେସିକାଲି ଦେଖିଲୁ ଶାଗ ଗୁଡ଼ା କିଛି ଥୁଆ ହେଇଛି ଏବଂ ଯେଉଁଟାକ ହାଫ୍ ମ୍ୟାନୁଫ୍ୟାକ୍ଚର୍ଡ ଟମାଟୋ ସସ୍ ଏବଂ ଚିଲି ସସ୍ ଦେଖିଲୁ, ସେଗୁଡ଼ା ମଧ୍ୟ ଶାଗର ମ୍ୟାଟେରିଆଲ୍ସ କିଛି ଆସୁଛି। ଆମେ ସେଥିପାଇଁ ତା ଦେହରେ ଏସେନ୍ସ ବା କଲର୍ ଦିଆ ହେଇକିରି ସେଇଟା ହାଫ୍ ମ୍ୟାନୁଫ୍ୟାକ୍ଚରିଂ ଅବସ୍ଥାରେ ଅଛି। ଆମେ ଫୁଡ଼୍ ଆଣ୍ଡ ସେଫ୍ଟି ଇନ୍ସପେକ୍ଟରଙ୍କୁ ଆମେ ରିକ୍ୱିଜିସନ୍ କରିଛୁ। ସିଏ ଆସିଲା ମାନେ ଡିଟେଲ୍ସଟା ତାର ସାମ୍ପଲ୍ କଲେକ୍ସନ୍ କରି ସିଏ ଭେରିଫାଏ କରିବେ। ଯେଉଁ ଏସେନ୍ସ ଗୁଡ଼ା ଆମେ ପାଇଛୁ, ସେଗୁଡ଼ା ଅଲରେଡ଼ି ଏକ୍ସପାୟାର୍ଡ଼ ହେଇଯାଇଛି। 14 ମସିହା, 17 ମସିହାରେ ଏସେନ୍ସ କିଛି ଅଛି, କିଛି କଲର୍ସ ଅଛି। ତାପରେ ବେସିକାଲି ଯେଉଁ ବଟଲ୍ ଗୁଡ଼ା ପାଇଛୁ, ତା ଦେହରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିଛି ନାହିଁ। ତ ମାର୍କେଟରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନଥିଲେ ସେଗୁଡ଼ା ଜଣାପଡ଼ିବନି ଯେ କେବେ ତିଆରି ହେଇଛି।
ଆଚ୍ଛା, କୋଉଠିକି ସପ୍ଲାଇ ହଉଥିଲା ସେମିତି?
ଏଇ ଯେଉଁଟା ସପ୍ଲାଏ ହେଉଥିଲା, ବେସିକାଲି ଆମେ ପ୍ରାଥମିକ ତଦନ୍ତରେ ଏପର୍ଯ୍ୟନ୍ତ ଯେତିକି ଜାଣିଲୁ, ମାର୍କେଟର ଯେଉଁଟା ଛୋଟ ଦୋକାନ ସବୁ, ବେସିକାଲି ଗୁପଚୁପ୍ ବାଲା ହେଲା ବା ତୁମର ଦହିବରା ଦୋକାନ ହେଲା ବା ଆଳୁଦମ ଦୋକାନ ହେଲା ବା ଚାଟ୍ ଆଉ ତୁମର ଅଣ୍ଡା ଦୋକାନ, ଏଇ ଦୋକାନ ଗୁଡ଼ାକରେ ବେସିକାଲି ଏଗୁଡ଼ା ଇଏ ନେଇ ଡାଇରେକ୍ଟ ଦେଇଦିଏ। କିନ୍ତୁ ଅନ୍ୟ କୌଣସି ବଡ଼ ବଡ଼ ଦୋକାନ ଏଇଟା ଦେଉଛନ୍ତି କ'ଣ ମାର୍କେଟ ବିକ୍ରି ପାଇଁ, ସେଇଟା ତଦନ୍ତ ପରିସରଭୁକ୍ତ। ତାକୁ ଆମେ ତଦନ୍ତ ଆମେ କିଛି ଦିନ ହେବ ଏଇଟା ଚାଲିଥିଲା, ଏକ୍ଜାକ୍ଟ ଆମେ କହିବାନି କିଛି ଏପର୍ଯ୍ୟନ୍ତ କିଛି ଆମକୁ ସେ ଦେଖେଇ ପାରୁନାହାନ୍ତି।
ସାର୍, କେତେ ଦିନ ହବ ଏମିତି ଚାଲିଛି? ସାର୍, ଟ୍ରେଡ୍ ଲାଇସେନ୍ସ? ହଁ ହଁ।
କିନ୍ତୁ ତେଣୁ ଆମେ ଏଇଟା ରେଡ୍ କରୁଛୁ ଯେ ଏଇଟା ଗୋଟେ ଡୁପ୍ଲିକେଟ୍ ୟୁନିଟ୍ ଏଇଠି ଚାଲିଥିଲା ବୋଲିକି।
ସାର୍, ଫରୱାର୍ଡ଼ ହେବେ ସେ ବ୍ୟକ୍ତି?
ହଁ, ଆମେ ତଦନ୍ତ ଚାଲିଛି ବର୍ତ୍ତମାନ। ସେ ଆମ ପାଖରେ ଅଟକ ଅଛନ୍ତି।
କେତେ ଜଣ ସାର୍, କେତେ ଜଣ ଅଛନ୍ତି?
ଯିଏ ଓନର ତାକୁ ଆମେ ରଖିଛୁ।
ଲେଡି ଜଣେ?
ଲେଡ଼ି ଜଣେ ଅଛନ୍ତି, ତାଙ୍କର ଜେଣ୍ଟସ୍ ବି ଅଛନ୍ତି। ତେଣୁ ଆମେ ତାର ଦେଖିବୁ କିଏ ତାର ଆକ୍ଟିଭ ପାର୍ଟିସିପେସନ୍ ଥିଲା।